ବ୍ରିଟିଶ ସାମ୍ରାଜ୍ୟବାଦର କ୍ରୂର କବଳରୁ ମାତୃଭୂମିର ମୁକ୍ତି ପାଇଁ ଯୁବାବସ୍ଥାରେ ହସି ହସି ଫାଶୀଖୁଣ୍ଟରେ ଝୁଲି ଯାଇଥିବା ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶରେ ସ୍ଥାନୀୟ ଗୋଲବଜାରସ୍ଥିତ ସେମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଅମର ଏବଂ ପୁଣ୍ୟ ବଳିଦାନର ସ୍ମୃତିଚାରଣ କରିଛି ସହର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ବଲପୁର ବିଚାର ମଞ୍ଚ। ପଞ୍ଜାବ କେଶରୀ ଲାଲ ଲଜପତ ରାୟଙ୍କ ପୋଲିସ ଲାଠି ମାଡ଼ରେ ମୃତ୍ୟୁ ଘଟଣାର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞାବଦ୍ଧ ହେବା ପରେ ଲାଠିମାଡ଼ର ଆଦେଶ ଦେଇଥିବା ଇଂରେଜ ପୋଲିସ ଅଧିକାରୀ ମିଷ୍ଟର ଜେମ୍ସ ଏ ସ୍କଟ୍‌ଙ୍କୁ ହତ୍ୟା କରିବାକୁ ଯାଇ ଭୁଲ କ୍ରମେ ଏଏସ୍ପି ମିଷ୍ଟର ଜେପି ସଣ୍ଡର୍ସଙ୍କୁ ଦୁଇ ଜଣ ହତ୍ୟା କରିବା ପରେ 1931 ମସିହା ମାର୍ଚ୍ଚ 23 ତାରିଖରେ ଲାହୋର ସେଣ୍ଟ୍ରାଲ ଜେଲରେ ଏହି ତିନି ବିପ୍ଳବୀ ସ୍ୱାଧୀନତା ସେନାନୀଙ୍କୁ ଫାଶୀ ଦିଆଯାଇଥିଲା। ଏହି ଉପଲକ୍ଷେ ସମ୍ବଲପୁର ବିଚାର ମଞ୍ଚର ଆବାହକ ଶ୍ରୀଯୁକ୍ତ ବେଣୁଧର ଦାସଙ୍କ ନେତୃତ୍ୱରେ ବିଚାର ମଞ୍ଚର ସଦସ୍ୟ ସଦସ୍ୟାଗଣ ଏହି ମହାନ ଦେଶଭକ୍ତଙ୍କ ଚରମ ବଳିଦାନକୁ ଶହୀଦ ଦିବସ ରୂପେ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।